ଏ ଦୁନିଆରେ କାହାର ସମସ୍ୟା ନାହିଁ? ଆଉ କେଉଁ ସମସ୍ୟା ଅଛି ଯାହାର କିଛି ସମାଧାନ ନାହିଁ? ଆପଣଙ୍କର ସବୁ ସମସ୍ୟାର ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ରହିଛି। ଯାହାକୁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ବୁଝା ପଡ଼ିଗଲା, ତାକୁ ଜୀବନରେ ସବୁ ସମସ୍ୟା ସହିତ ଲଢ଼ିବା ଆସିଗଲା। ସେ ତାର ସବୁ ବିପଦରୁ ପାର ହୋଇଯାଏ, ତାହାର ସବୁ ଲକ୍ଷ୍ୟ ପଥରେ ପହଞ୍ଚି ଯାଇଥାଏ। ଏମିତିରେ ଶ୍ରୀମଦ୍ ଭଗବତ ଗୀତାକୁ ବହୁତ ଲୋକ ପଢ଼ିଥାନ୍ତି, କିନ୍ତୁ ବହୁତ ଲୋକ ଏହାର ଅର୍ଥକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ଆଜି ଆମେ ଭଗବତ ଗୀତାର ସମ୍ପୂର୍ଣ୍ଣ ସାର ବିଷୟରେ ବର୍ଣ୍ଣନା କରିବା। ଭଗବତ ଗୀତାର ପ୍ରଥମ ଉପଦେଶ, କାହା ସାଥିରେ ଅଧିକ ଗଭୀର ସମ୍ପର୍କ ରଖନ୍ତୁ ନାହିଁ। ଆପଣ ଯାହା ସହିତ ଗଭୀର ସମ୍ପର୍କ ରଖିବା ଆରମ୍ଭ କରନ୍ତି ନା, ସେତେବେଳେ ଆପଣ ତା ସହିତ ବଞ୍ଚିବା ଆରମ୍ଭ କରିଦିଅନ୍ତି। ଆପଣଙ୍କ ଜୀବନରେ ସୁଖ ଦୁଃଖ, ହସ ଖୁସି ସବୁକିଛି ତାଙ୍କ କଣ୍ଟ୍ରୋଲକୁ ଚାଲି ଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଗଭୀର ସମ୍ପର୍କରେ କଷ୍ଟ ଛଡ଼ା ଆଉ କିଛି ମିଳିନଥାଏ। ଥରେ ସ୍ଥିର ମନରେ ଭାବନ୍ତୁ, ଆପଣଙ୍କୁ ସବୁଠୁ ଅଧିକ କଷ୍ଟ ସେହିଠାରୁ ମିଳିଥାଏ ଯେଉଁଠାରେ ଆପଣଙ୍କ ମନରେ ଅଧିକ ଗଭୀର ଥାଏ। ଏହାର ସାରାଂଶ ଏହି କାହାଣୀ ମାଧ୍ୟମରେ ଆପଣ ଭଲ ଭାବରେ ବୁଝିପାରିବେ। ଗୋଟିଏ ରାଜ୍ୟରେ ରାଜାଙ୍କ ଦରବାରରେ ଗୋଟିଏ ଭଲ ଗାୟକ ଥିଲେ। ସେ ବହୁତ ସୁନ୍ଦର ଗୀତ ଗାଉଥିଲେ। ସେ ରାଜାଙ୍କ ଦରବାରରେ ଥିବା ଗୋଟେ ନର୍ତ୍ତକୀକୁ ପ୍ରେମ କରୁଥିଲା। ତାକୁ ଏତେ ଗଭୀର ଭାବେ ପ୍ରେମ କରିଲା ଯେ ସେ ମନେ ମନେ ସ୍ଥିର କରିଲା, ଏବେ ମୁଁ ଯଦି ଗୀତ ଗାଇବି, କେବଳ ମୋ ପ୍ରେମିକା ପାଇଁ ଗୀତ ଗାଇବି। ତାର ସ୍ୱର ଏତେ ସୁନ୍ଦର ଥିଲା ଯେ ଲୋକମାନେ ବହୁତ ଦୂରରୁ ତାର ଗୀତ ଶୁଣିବାକୁ ଧାଇଁ ଆସୁଥିଲେ। ଥରେ ରାଜାଙ୍କ ଦରବାରରେ କିଛି ମହାନ ବ୍ୟକ୍ତିମାନେ ନିମନ୍ତ୍ରିତ ହୋଇ ଆସିଥିଲେ। ରାଜା ସେହି ଗାୟକଙ୍କୁ କହିଲେ, ଆମ ଦରବାରକୁ ବହୁତ ମହାନ ବ୍ୟକ୍ତିମାନେ ଆସିଛନ୍ତି, ତୁମକୁ ତାଙ୍କ ସାମ୍ନାରେ ଗୀତ ଗାଇବା ପାଇଁ ପଡ଼ିବ। ସେହି ଗାୟକର ନାମ ଥିଲା ରାଜେନ୍ଦ୍ର। ସେ କହିଲା, ମୁଁ ଏବେ ଅନ୍ୟମାନଙ୍କ ପାଇଁ ଗୀତ ଗାଇବା ଛାଡ଼ି ଦେଇଛି, ମୁଁ କେବଳ ମୋର ପ୍ରେମିକା ପାଇଁ ଗୀତ ଗାଉଛି। ଯେତେବେଳେ ଏହି କଥା ରାଜାଙ୍କୁ ଜଣାପଡ଼ିଲା ଯେ ତାର ପ୍ରେମିକା ଏହି ରାଜଦରବାରର ନର୍ତ୍ତକୀ ଅଟେ, ସେ ନର୍ତ୍ତକୀକୁ ଆଦେଶ ଦେଲେ କି ତୁମେ ତୁମର ପ୍ରେମିକକୁ କୁହ ଯେମିତି ହେଲେ ଗୀତ ଗାଇବାକୁ ପଡ଼ିବ। ଯେତେବେଳେ ରାଜେନ୍ଦ୍ର ତାର ପ୍ରେମିକା ସହିତ ଭେଟ କରିବା ପାଇଁ ଗଲା, ତାର ପ୍ରେମିକା କହିଲା କି ରାଜାଙ୍କର ବହୁତ ମହାନ ବ୍ୟକ୍ତିମାନେ ଏଠାକୁ ଆସିବେ, ତୁମକୁ ତାଙ୍କ ପାଇଁ ଗୀତ ଗାଇବା ନିହାତି ଜରୁରୀ ଅଟେ। ରାଜେନ୍ଦ୍ର କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ କେବଳ ତୁମ ପାଇଁ ହିଁ ଗୀତ ଗାଇବି। ନର୍ତ୍ତକୀ କହିଲା, ଯଦି ତୁମେ ମୋତେ ଏତେ ପ୍ରେମ କରୁଛ ତେବେ ତୁମକୁ ମୋ ପାଇଁ ଗାଇବାକୁ ପଡ଼ିବ। ଯେହେତୁ ରାଜେନ୍ଦ୍ର ନର୍ତ୍ତକୀର ପ୍ରେମରେ ପାଗଳ ଥିଲା, ତେଣୁ ସେ ନର୍ତ୍ତକୀର କଥାରେ ରାଜି ହୋଇଗଲା। ତାପରେ ରାଜାଙ୍କ ଦରବାରରେ ସେହି ଲୋକମାନଙ୍କ ସାମ୍ନାରେ ରାଜେନ୍ଦ୍ର ଗୀତ ଗାଇଲା। ତାପରେ ଯେତେବେଳେ ସେହି ଲୋକମାନେ ବିଦାୟ ନେଲେ, ରାଜା ମନେ ମନେ ବିଚାର କରିଲେ, ଏହି ପିଲାଟି ତ ମୋ କଥାକୁ ଶୁଣୁନାହିଁ, କିନ୍ତୁ ଏହାର ପ୍ରେମିକାର କଥା ଭଲ ଭାବରେ ଶୁଣୁଛି। ଆଉ ଯେଉଁ ବ୍ୟକ୍ତି ରାଜାଙ୍କ ଆଦେଶକୁ ଅବଜ୍ଞା କରେ, ତାକୁ ତ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ। ରାଜା ସଙ୍ଗେ ସଙ୍ଗେ ଆଦେଶ ଦେଲେ କି ରାଜେନ୍ଦ୍ରକୁ ରାଜ୍ୟରୁ ସଙ୍ଗେ ସଙ୍ଗେ ବାହାର କରି ଦିଆଯାଉ। ଏହା ଶୁଣି ରାଜେନ୍ଦ୍ର ତାର ପ୍ରେମିକା ପାଖକୁ ଯାଇକି କହିଲା, ଚାଲ ଆମେ ଏବେ ଏହି ରାଜ୍ୟ ଛାଡ଼ି ଚାଲିଯିବା। ମୁଁ ତୁମର କହିବା ଅନୁସାରେ ଗୀତ ଗାଇଲି ଆଉ ରାଜା ମୋତେ ରାଜ୍ୟରୁ ବାହାର କରିଦେଲେ। ନର୍ତ୍ତକୀ ରାଜେନ୍ଦ୍ରକୁ କହିଲା, ମୁଁ କାହିଁକି ରାଜ୍ୟ ଛାଡ଼ିଯିବି? ରାଜା ତ ମୋ ଉପରେ ବହୁତ ଖୁସି ଅଛନ୍ତି। ମୋର ଏଠାରେ ଯାହା ବି ଦରକାର ହେଉଛି ମୋତେ ଏଠାରେ ସବୁକିଛି ମିଳିଯାଉଛି। ଦଣ୍ଡ ତୁମକୁ ମିଳିଛି, ତୁମକୁ ଏଠାରୁ ଯିବାକୁ ପଡ଼ିବ, ମୁଁ କାହିଁକି ଯିବି? ଏହା ଶୁଣି ରାଜେନ୍ଦ୍ର ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି କହିଲା, ମୁଁ ତୁମକୁ ବହୁତ ପ୍ରେମ କରେ, ତୁମ ବିନା ବଞ୍ଚିପାରିବି ନାହିଁ। ତୁମ ପାଇଁ ହିଁ ମୁଁ ସବୁକିଛି କରିଛି। ନର୍ତ୍ତକୀ କହିଲା, ମୋର ସେଥିରୁ କିଛି ଯାଏ ଆସେ ନାହିଁ। ତୁମେ ପ୍ରେମ କରୁଥିଲ ଏହା କେବଳ ତୁମେ ଜାଣିଛ, ମୁଁ ତ ଏଠାରେ ହିଁ ରହିବି। ରାଜେନ୍ଦ୍ର ଯେତେବେଳେ ନର୍ତ୍ତକୀଠାରୁ ଏମିତି କଥା ଶୁଣିଲା, ତାର ହୃଦୟ ଭାଙ୍ଗି ପଡ଼ିଲା ଆଉ ସବୁକିଛି ଛାଡ଼ିଦେଇ ସେ ସେଠାରୁ ଚାଲିଗଲା। ସେଠାରୁ ଗଲା ପରେ ସେ କେବଳ ଈଶ୍ୱରଙ୍କ ସନ୍ଧାନ କରିବାକୁ ଲାଗିଲା। ଆଉ ବହୁତ ଦିନ ପରେ ସେ ଗୋଟିଏ ବହୁତ ବଡ଼ ଯୋଗୀରେ ପରିଣତ ହୋଇଗଲା। ଏ ସଂସାର ଆପଣଙ୍କ ଭାବନାକୁ ବିଲକୁଲ ବି ଗୁରୁତ୍ୱ ଦିଅନ୍ତି ନାହିଁ। ଦୁନିଆରେ ଆପଣ ସମ୍ପର୍କ ଯେତେ ବି ଗଢ଼ନ୍ତୁ, ଆପଣ ଯଦି ଗଭୀରତାରେ ପ୍ରବେଶ କରିଗଲେ ତେବେ କେବଳ କଷ୍ଟ ବିନା ଆଉ କିଛି ମିଳିବନି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ଭିତରେ କାହା ସହିତ ଗଭୀର ସମ୍ପର୍କ ରଖନ୍ତୁ ନାହିଁ। ଭଗବତ ଗୀତାର ଦ୍ୱିତୀୟ ଉପଦେଶ, ସେହି ଜିନିଷ ଉପରେ ବାରମ୍ବାର ଭାବିବା ଛାଡ଼ି ଦିଅନ୍ତୁ ଯାହା ଆପଣଙ୍କ ମନର ଶାନ୍ତିକୁ ନଷ୍ଟ କରିଦିଏ। ବାସ୍ତବରେ ଜୀବନ ଗୋଟିଏ ସ୍ରୋତ ଭଳି ହୋଇଥାଏ। ଯେତେ ଆପଣ ବହି ଚାଲିବେ ସେତେ ଆପଣ ଖୁସିରେ ରହିବେ। ଯେମିତି ଆପଣଙ୍କ ମନ, ଆପଣଙ୍କ ବିଚାର କୌଣସି ବସ୍ତୁ ପ୍ରତି ଅଟକିଯାଏ, ସେହିଠାରେ ହିଁ ଆପଣଙ୍କୁ କଷ୍ଟ ମିଳିବା ଆରମ୍ଭ ହୋଇଯାଇଥାଏ। ମନୁଷ୍ୟ ଜୀବନରେ ଚିନ୍ତା, ଦୁଃଖ, ମାନସିକ ରୋଗ ସେତେବେଳେ ଆସିଥାଏ ଯେତେବେଳେ ସେ କୌଣସି ଜିନିଷ ଉପରେ ଅଟକି ଯାଇଥାଏ। କୌଣସି ଜିନିଷକୁ ବାରମ୍ବାର ଭାବିବା ହିଁ ଚିନ୍ତା ହୋଇଥାଏ। ଯେଉଁ ବସ୍ତୁ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ତାକୁ ଛାଡ଼ିଦେବା ଦରକାର। ଯେତେବେଳେ ଆପଣଙ୍କ ମନକୁ ଗୋଟେ ବସ୍ତୁ ଉପରେ ଅଟକାଇ ଦିଅନ୍ତି, ସେତେବେଳେ ଆପଣ ଆଉ ଆଗକୁ ବଢ଼ିପାରନ୍ତି ନାହିଁ। ଆପଣ ସେହିଠାରେ ହିଁ ଅଟକି ଯାଆନ୍ତି। ଯେଉଁ ମନୁଷ୍ୟ ଅଟକି ଯାଏ ତାକୁ ଦୁଃଖ ବିନା କିଛି ମିଳିନଥାଏ। ଆପଣଙ୍କ ବିଷୟରେ ତ କେହି ଭାବୁନାହାନ୍ତି, କେବେ ଭାବିଛନ୍ତି? କାହାକୁ କିଛି ଫରକ ପଡ଼େନି ଆପଣ ବଞ୍ଚିବାରେ କି ଆପଣ ମରିବାରେ, ଆପଣଙ୍କ ସୁଖରେ କି ଦୁଃଖରେ। ଏହି କଥା ଆପଣଙ୍କ ହୃଦୟରେ ବସାଇ ଦିଅନ୍ତୁ। ଏଠାରେ କାହାକୁ କିଛି ଫରକ ପଡ଼େ ନାହିଁ କି ଆପଣ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି। ସେଥିପାଇଁ ବାରମ୍ବାର ଚିନ୍ତା କରିବା ଦ୍ୱାରା କୌଣସି ଲାଭ ନାହିଁ। ଚିନ୍ତା କରିବା ଦ୍ୱାରା ମଣିଷର ମୁଣ୍ଡ ହିଁ ଖରାପ ହୋଇଯାଏ। ସେହି ସମସ୍ୟାର ସମାଧାନ କେବେ ହୁଏ ନାହିଁ ଯାହାକୁ ଆପଣ ବାରମ୍ବାର ଭାବିଥାନ୍ତି। ମନେ ରଖନ୍ତୁ, ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ବିଚାରକୁ କେବେ ଗୋଟିଏ ବସ୍ତୁ ଉପରେ ସୀମିତ ରଖନ୍ତୁ ନାହିଁ। ଭଗବତ ଗୀତାର ତୃତୀୟ ଉପଦେଶ, ଲୋକଙ୍କ ଆଗରେ ନିଜର ଭ୍ୟାଲୁ ଦେଖାଇବା ଛାଡ଼ି ଦିଅନ୍ତୁ। ଲୋକମାନେ କୁହନ୍ତି ଯେ ମୁଁ ତ ଅନ୍ୟମାନଙ୍କ ପାଇଁ ବହୁତ କିଛି କରୁଛି, କିନ୍ତୁ ମୋତେ କେହି ପଚାରୁନାହାନ୍ତି। ମୁଁ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଏଠାରେ ମୋର କିଛି ଗୁରୁତ୍ୱ ହିଁ ନାହିଁ। କେହି ମୋତେ ଭ୍ୟାଲୁ ଦେଉନାହାନ୍ତି, କେହି ମୋର ମହତ୍ତ୍ୱକୁ ବୁଝୁନାହାନ୍ତି। ଆପଣଙ୍କୁ କାହିଁକି କାହାର ଭ୍ୟାଲୁ ଦରକାର? ଆପଣ ଏ ଦୁନିଆ ପାଇଁ କେତେ ବି କରନ୍ତୁ, ଲୋକଙ୍କୁ ଆପଣଙ୍କର ମହତ୍ତ୍ୱ କେବେ ବୁଝା ପଡ଼ିବ ନାହିଁ। ଏଠାରେ କେହି କାହାର ଚିନ୍ତା କରନ୍ତି ନାହିଁ। ସେଥିପାଇଁ ଲୋକଙ୍କ ଜୀବନରେ ଆପଣଙ୍କ ଭ୍ୟାଲୁ ଖୋଜିବା ଛାଡ଼ି ଦିଅନ୍ତୁ। କିଏ ଆପଣଙ୍କୁ ଭ୍ୟାଲୁ ଦେଉ କି ନ ଦେଉ, ଆପଣ କିନ୍ତୁ ନିଜକୁ ନିଜେ ଭ୍ୟାଲୁ ନିଶ୍ଚୟ ଦିଅନ୍ତୁ। ଆପଣ କାହିଁକି ଲୋକଙ୍କ ପଛରେ ସମୟ ବର୍ବାଦ କରୁଛନ୍ତି? ଭଗବତ ଗୀତାର ଚତୁର୍ଥ ଉପଦେଶ, ଦିନରେ ଗୋଟିଏ ଥର ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ କି ମୁଁ ମୋ ଜୀବନରେ ଲୋକମାନଙ୍କ ପାଇଁ ଯାହା କରୁଛି ସେଥିରେ ମୋତେ ସୁଖ ମିଳୁଛି ନା ଦୁଃଖ ମିଳୁଛି? ଯଦି କୌଣସି ଭଲ କାମ କରିକି ଆପଣଙ୍କୁ ଦୁଃଖ ମିଳୁଛି, ତେବେ ସେହି ଭଲ କାମରେ କି ଲାଭ? ଲୋକମାନେ କୁହନ୍ତି, ଆମେ ତ ସଚ୍ଚା ପ୍ରେମ କରୁଛୁ, ଆମ ପ୍ରେମରେ କୌଣସି ଛଳନା ନାହିଁ। ଆପଣ ତ ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଦୁନିଆରେ ସଚ୍ଚା ପ୍ରେମର କୌଣସି ମହତ୍ତ୍ୱ ହିଁ ନାହିଁ, କାହାକୁ ଦରକାର ବି ନାହିଁ। ଥରେ ଭାରତକୁ ଗୋଟିଏ ବିଦେଶୀ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିଲେ। ସେ ଗୋଟେ ହୋଟେଲରେ ରହିଲେ। ତାଙ୍କ ପାଇଁ କ୍ଷୀର ପିଇବାକୁ ଅର୍ଡ଼ର କରିଲେ। ସେ ହୋଟେଲ ମାଲିକ ଭାବିଲେ, ମୋ ହୋଟେଲରେ ଜଣେ ବିଦେଶୀ ପର୍ଯ୍ୟଟକ ରହିବା ପାଇଁ ଆସିଛନ୍ତି, ମୁଁ ଆମ ଦେଶର ସବୁଠାରୁ ଭଲ ଦେଶୀ କ୍ଷୀର ପିଇବା ପାଇଁ ଦେବି। ଏହାପରେ ସେ ଦେଶୀ କ୍ଷୀରରୁ ଗୋଟିଏ ଗ୍ଲାସ୍ ତାଙ୍କ ରୁମ୍କୁ ପଠାଇଦେଲେ। ସେହି ପର୍ଯ୍ୟଟକ ଜଣକ ସେହି କ୍ଷୀର ପିଇଲା ପରେ ତାକୁ ଏତେ ଭଲ ଲାଗିଲା ଯେ ସେ ଆଉ ଗୋଟେ କ୍ଷୀର ଗ୍ଲାସ୍ ମଗେଇଲା। ହୋଟେଲ ମାଲିକ ଆଉ ଗୋଟେ କ୍ଷୀର ଗ୍ଲାସ୍ ଦେଲେ, କିନ୍ତୁ ଦ୍ୱିତୀୟ ଗ୍ଲାସ୍ କ୍ଷୀର ପିଇଲା ପରେ ତାଙ୍କ ଦେହ ଅସୁସ୍ଥ ହୋଇଗଲା। ସେ କ୍ଷୀର ତ ବହୁତ ଭଲ ଥିଲା, କିନ୍ତୁ ଏହି ଶୁଦ୍ଧ କ୍ଷୀର ତାଙ୍କ ଦେହରେ ଗଲା ନାହିଁ। ସେ ହଜମ କରିପାରିଲେ ନାହିଁ, କାହିଁକି ନା ତାଙ୍କ ଶରୀର ନକଲି ଖାଦ୍ୟ ହଜମ କରିବାରେ ମାହିର ଥିଲା। ତାଙ୍କ ଶରୀର ଏହି ଶୁଦ୍ଧ କ୍ଷୀରକୁ ହଜମ କରିପାରିଲା ନାହିଁ। ଏମିତି ଆଜିକାଲିର ଲୋକେ ହୋଇଗଲେଣି। ଆପଣ ତ ଶୁଦ୍ଧ ପ୍ରେମ ଦେଉଛନ୍ତି, ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଏହି ଶୁଦ୍ଧ ପ୍ରେମ ଆଉ ସଚ୍ଚା ପ୍ରେମକୁ କେହି ହଜମ କରିପାରୁନାହାନ୍ତି। ସେଥିପାଇଁ ଆପଣ ଜୀବନରେ ଯାହା ବି କିଛି କରୁଛନ୍ତି, ସେଥିରୁ ଆପଣଙ୍କୁ ଖୁସି ମିଳୁଛି ନା ଦୁଃଖ ମିଳୁଛି? ଯଦି ଖୁସି ମିଳୁଛି ତେବେ ସେମିତି କରିଚାଲନ୍ତୁ, ଆଉ ଯଦି ଦୁଃଖ ମିଳୁଛି ତେବେ ସେମିତି କରିବା ଛାଡ଼ି ଦିଅନ୍ତୁ। ଭଗବତ ଗୀତାର ପଞ୍ଚମ ଉପଦେଶ, କାହାକୁ ବି ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ନିଜର କଥାକୁ ନିଜ ଭିତରେ ସର୍ବଦା ସୀମିତ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭ୍ୟାଲୁ କାହା ପାଖରେ କମି ନଯାଉ, ତେବେ ନିଜର ଅତି ଗୋପନୀୟ କଥାକୁ ନିଜ ଭିତରେ ସର୍ବଦା ଲୁଚେଇ ରଖନ୍ତୁ। ଲୋକଙ୍କୁ କେବଳ ସେତିକି କୁହନ୍ତୁ ଯେତିକିରେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଭଗବତ ଗୀତାର ଷଷ୍ଠ ଉପଦେଶ, ପ୍ରତିଶୋଧ ନିଆଁରେ ନିଜକୁ କେବେ ଜଳାନ୍ତୁ ନାହିଁ। କିଛି ଲୋକ ସାରା ଜୀବନ ଭିତରେ ଭିତରେ ଜଳୁଥାନ୍ତି, ନା ସେମାନେ କିଛି କରିପାରନ୍ତି, ନା କିଛି ବଦଳେଇ ପାରନ୍ତି, ନା କାହାକୁ କ୍ଷମା କରିପାରନ୍ତି, ନା ଜୀବନରେ ଆଗକୁ ବଢ଼ିପାରନ୍ତି। ଏମିତି ଲୋକ ସବୁବେଳେ ସମସ୍ୟା ଘେରରେ ରହିଥାନ୍ତି, କାହିଁକି ନା ସେ କିଛି କରିପାରେ ନାହିଁ। ଭଗବତ ଗୀତାର ସପ୍ତମ ଉପଦେଶ, କାହା ଆଗରେ ନିଜକୁ କେବେ ପ୍ରମାଣ କରନ୍ତୁ ନାହିଁ। ତୁମେ ଯେମିତି ଅଛ ସର୍ବଶ୍ରେଷ୍ଠ। ନିଜକୁ ଅନ୍ୟ ଆଗରେ କେବେ ଭଲ ବୋଲି ଜଣାନ୍ତୁ ନାହିଁ। ଆପଣ କିପରି ସେଇଟା ସମୟ ହିଁ ଜଣାଇଥାଏ। ଭଗବତ ଗୀତାର ଅଷ୍ଟମ ଉପଦେଶ, ଯେଉଁ କଥାକୁ ଆପଣ ଯେତେ ଡରିବେ ସେହି କଥା ଆପଣଙ୍କ ଜୀବନରେ ସେତେ ଘଟିବ। ଆପଣଙ୍କ ଡର ଆପଣଙ୍କ ଜୀବନକୁ ନକାରାତ୍ମକ ଆଡ଼କୁ ଟାଣି ଆଣିଥାଏ। ଯେଉଁମାନେ ଡରନ୍ତି କି ମୋର ଲସ୍ ହୋଇଯିବ ବୋଲି, ସେମାନଙ୍କର ଲସ୍ ନିଶ୍ଚୟ ହୋଇଥାଏ। ଆଉ ଆପଣ ଯେଉଁ ବିଷୟରେ ଭାବିବେ, ସେ ଜିନିଷ ଆପଣଙ୍କ ଜୀବନରେ ନିଶ୍ଚୟ ହୋଇଥାଏ। ସେଥିପାଇଁ ଫାଲତୁ ଡର ମନରୁ ବାହାର କରିଦିଅନ୍ତୁ। ଯାହା ହେବ ଦେଖାଯିବ। ଯେଉଁ ସମୟ ଆପଣଙ୍କ ସାଥିରେ ଅଛି, ତାର ଆନନ୍ଦ ନେବା ଶିଖନ୍ତୁ। ଭଗବତ ଗୀତାର ନବମ ଉପଦେଶ, କାହାକୁ ପ୍ରେମ ଓ ସମ୍ମାନ ସେତିକି ଦିଅନ୍ତୁ ଯେତିକି ସେ ହଜମ କରିପାରିବ। ଯେତେବେଳେ ଆପଣ କାହାକୁ ଦରକାର ଠାରୁ ବେଶୀ ଗୁରୁତ୍ୱ ଦେଇଥାନ୍ତି, ସେ ଆପଣଙ୍କୁ ବହୁତ ହାଲକା ଭାବରେ ନେଇଥାଏ। ଭଗବତ ଗୀତାର ଦଶମ ଉପଦେଶ, ସର୍ବଦା ନିଜର ମନକୁ ସ୍ଥିର ରଖନ୍ତୁ। ମନ ଅସ୍ଥିର ରହିଲେ ଆପଣ କିଛି କରିପାରିବେ ନାହିଁ। ଜୀବନରେ କିଛି କରିବାକୁ ହେଲେ ମନକୁ ସ୍ଥିର କରିବାକୁ ପଡ଼ିବ। ଆପଣଙ୍କ ବିଚାରକୁ ଯେତେ ଦୌଡ଼ାଇବେ, ଆପଣ ସେତେ ଅଶାନ୍ତ ରହିବେ, ଆଉ ଅଶାନ୍ତ ରହିଲେ ଆପଣ କିଛି କରିପାରିବେ ନାହିଁ। ଆପଣ ଯେତେ ଶାନ୍ତ ରହିବେ, ଯେତେ କମ୍ ବିଚାର କରିବେ, ସଫଳ ସେତେ ଶୀଘ୍ର ହେବେ। ଭଗବତ ଗୀତାର ଏକାଦଶ ଉପଦେଶ, ନିଜକୁ ଖୁସିରେ ରଖିବା ଆମର ସବୁଠାରୁ ବଡ଼ ଦାୟିତ୍ୱ ଅଟେ। ଯଦି ଦୁନିଆକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ, ଦୁନିଆ ତ କେବେ ଖୁସି ହେବ ନାହିଁ, ଆଉ ଏହି ପ୍ରଭାବରେ ଆପଣ ବି ଦୁଃଖୀ ହୋଇଯିବେ। ଯଦି ଜୀବନରେ କାହାକୁ ଖୁସିରେ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜକୁ ଖୁସିରେ ରଖନ୍ତୁ। ଏହା କହିବା ବହୁତ ସହଜ, କିନ୍ତୁ ନିଜକୁ ଖୁସିରେ ରଖିବା ବହୁତ ମୁସ୍କିଲ ଅଟେ। ତେଣୁ ନିଜକୁ ଖୁସି ରଖିବାର କଳା ଶିଖିଯାଆନ୍ତୁ। ଭଗବତ ଗୀତାର 12ତମ ଉପଦେଶ, ଏହି ଦୁନିଆରେ ଲୋକମାନଙ୍କ ଠାରୁ କେବେ ଆଶା ରଖିବେ ନାହିଁ। ଆପଣଙ୍କୁ କେବଳ ଦୁଇ ଜଣ ସାହାଯ୍ୟ କରିପାରିବେ, ଜଣେ ହେଉଛନ୍ତି ଈଶ୍ୱର, ଆଉ ଜଣେ ହେଉଛନ୍ତି ଆପଣ ନିଜେ। ଭଗବତ ଗୀତାର 13ତମ ଉପଦେଶ, ଭବିଷ୍ୟତର ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଆସୁଥିବା କାଲିକୁ ଆପଣ କେବେ ହେଲେ କଣ୍ଟ୍ରୋଲ କରିପାରିବେ ନାହିଁ। ଆପଣଙ୍କ ମନର ସବୁ ଡରକୁ କାଢ଼ି ଦିଅନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଯାହା ବି ହେବ ସବୁକିଛି ଭଲ ହିଁ ହେବ। ଭଗବତ ଗୀତାର 14ତମ ଉପଦେଶ, ଜୀବନରେ ସବୁବେଳେ ଏକା ଚାଲିବା ଶିଖନ୍ତୁ। ଯଦି ଆପଣ ସବୁବେଳେ ଲୋକଙ୍କ ସହିତ ଭିଡ଼ ଭିତରେ ଚାଲିବେ, ଆପଣ ଭିଡ଼ ମଝିରେ ହଜିଯିବେ। ଯଦି ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ରାସ୍ତା ମଧ୍ୟ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଭଗବତ ଗୀତାର 15ତମ ଉପଦେଶ, ଦୁନିଆରେ କେବେ କାହାକୁ ପ୍ରେମ ମାଗନ୍ତୁ ନାହିଁ, କାହିଁକି ନା ପ୍ରେମ କେବେ ମଗାଯାଏ ନାହିଁ। ଯଦି କେହି ଆପଣଙ୍କୁ ପ୍ରେମ କରୁଛି, ତେବେ ଆପଣ ତାଙ୍କୁ ପ୍ରେମ ମାଗିବା କିଛି ଦରକାର ନାହିଁ। ଯଦି ମୋର ଏହି ସୁନ୍ଦର ଉପଦେଶ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।